ସିନ୍ଧୁ ପାର ହୋଇବା। ଆରେ କି ଯୋଗରେ ଆଜି ବରଷା ହେଲା ଅଡୁଆ ତୋରା। ଉଗାଡ଼ି ଲଇଟା କୂଳ ଲଙ୍ଘିଲା ଅଡୁଆ ତୋରା।
ମାନେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀଙ୍କର ପଦାବ୍ଜରେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ଲୋ ବାବୁ। ମାଗୋ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମେ ନମ ତସ୍ମେ ନମ ତସ୍ମେ ନମ ନମ। ମା ବାସେଳି ଗୋ, ଏ ମା ବାସେଳି ଗୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ଗୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ଗୋ। ମା ତୋ ଠାରେ ଚୈତ୍ର ମାସରେ, ଚୈତ୍ର ମାସରେ, ମା ତୋ ଠାରେ ଚୈତ୍ର ମାସରେ, ଚୈତ୍ର ମାସରେ ମାଗୋ ଯାଚି ଦେବି ତୋତେ ଅଳି ମଗର ମା ବାସେଳି ଗୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ଗୋ। ମାଲୋ ବୁଡ଼ିବା ଭେଳା ମା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଦାସ ବଂଶକୁ ଉଦ୍ଧାର କରିଥିଲା ମା। ମାଲୋ ବୁଡ଼ିବା ଭେଳା ମା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ମାଗୋ ବୁଡ଼ିବା ଭେଳା ମା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ମହାପୁରୁଷ କିଛି ଜାଣେ ନାହିଁ, କିଛି ଜାଣେ ନାହିଁ। ଏ ଜୁହାର କରୁଛି ଥରକୁ ଥର ମା ବାସେଳି ଗୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ଗୋ। ଗିରି ଗିରି
ସଖୀ ମଞ୍ଚକୁ ଆସନ୍ତୁ, ବ୍ରଜନାଥପୁର ସଖୀ।
କିଲୋ କିଏ କିଲୋ କିଏ କିଲୋ କିଏ କିଲୋ କିଲୋ ଗିରି ଗିରି ବଲି ଘାଟରେ କିଏ ଡାକୁଛି ମତେ ଗିରି ଗିରିଆ ଘାଟିଆ ବୋଲି। ଆଜି ହାପୁଡ଼େ ରହ ଦଉଛି କିଲୋ ଗିରି ଗିରିଆ ବଲି ଘାଟରେ।
ହୁଅଇ। ନିର୍ମଳ ଘାଟରେ ପରା ଭାବି ମରୁଛି କିଲୋ ଗିରିଡିଆ ବଳି ଘାଟରେ। କାହାର ବନିତା, ଏ କାହାର ବନିତା, ଘାଟ କୂଳେ ଡାକି ଦେଇ କହୁଛ କଥା, କାହାର ବନିତା, ଏ କାହାର ବନିତା, ଘାଟେ ଡାକ ଦେଇ କେତେ କହୁଛ କଥା, କାହାର ବନିତା। ଦେଖୁଛ ବହୁଛି ପାଣି, ନଦୀଟା ପୁଣି ଉଜାଣି। ଦେଖୁଛ ବହୁଛି ପାଣି, ନଦୀଟା ପୁଣି ଉଜାଣି। କେମିତି ପେଲି ଲାଗୋଇ ଚିତା, ଏ କାହାର ବନିତା, କେତେ ଡାକ ଦେଇ ପୁଣି କହୁଛ କଥା, କାହାର ବନିତା, ଏ କାହାର ବନିତା। କିଏ ସେ ଡାକୁଛ ଘାଟେ ନ ବାହାରି ପାରୁଛି। ଉପର ମୁଣ୍ଡରୁ ନଈ ଖଣ୍ଡି ଖାଉଛି, ନାକ ବୁଡ଼ି ମଜାଉଛି। କରିବିନି ପାର ସବେ ଫେର ମୁଁ କହୁଛି, କିଏ କି ପାଇଁ ଡାକୁଛି। କିଏ ଲୋ କାହିଁକି ପକାଇଲ ଡାକ, ଘାଟେ ଭାବି ନ ପାରୁଛି। ଏ ବାୟାଣୀ, ତୁମ ମଝି ଦରିଆରେ ବାନ୍ଧିବାକୁ କାତ, ସାହସ ବଳ ପାଉଛି ଲୋ, ଫେର ଫେର ଘରକୁ। ନା ପଛି ପାଣି ଛିଡୁ ଆସିବ ଘାଟକୁ ଲୋ, ନାବ ନେବି କୂଳକୁ।
ଏ ବାବୁଳ ନାଉରି ଘରେ ପୁଅ କଣ କହିଲେ ବୁଝିପାରିଲେ ତ?
ହଲେ ବଉଳ, ହଲେ ବଉଳ, ଚଉଠା ପାଣିକି ଦେଖି ସେ ଭାରି ଭୟଭୀତ କରୁ।
ଡରି ଯାଉଛନ୍ତି ଲୋ।
କିଲୋ ନା ହେପି ଲାଇସେନ୍ସ କରିଛି, କିନ୍ତୁ ଏନ୍ଏଚ୍ ରୋଡକୁ ଦେଖିଲେ ତାର ଫାଟି ଯାଉଛି। କେଡେ ଡରକୁରା।
କେ ବାବୁଳ କେନ କାମ ଅଛୁ?
ପରମ ବୈଷ୍ଣବୀ ରାଇ କିଶୋରୀ, ପରମ ରାଧା ମୋ ରାଧା ଯିବି ମଥୁରା। ରାଧା ରାଧା ଯିବି ମଥୁରା ପୁରୀ।
ଏ ବାବୁ, ମୁଁ କହିଲି କିଏ କାହିଁକି ଡାକୁଛନ୍ତି? ସେ କହିଲେ ମୁଁ ପରମ ବୈଷ୍ଣବ ଈଶ୍ୱରୀ ରାଧା କହୁଛି। ଆଜ୍ଞା, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆରେ ଏ ବୈଷ୍ଣବୀ ଚିର ଶକ୍ତିମୟୀ ଆହ୍ଲାଦିନୀ ଶକ୍ତି, ଏ ସଂସାରରେ ଶ୍ରେଷ୍ଠ ସୃଷ୍ଟିକାରିଣୀ, ଶ୍ରେଷ୍ଠ ସଂହାରକାରିଣୀ, ଶ୍ରେଷ୍ଠ ପାଳନକାରିଣୀ। କିରେ, ଯିଏ ଜଗତକୁ ପାର କଲା ବାଲା, ସେ ଛାର ଧୀବରଟାକୁ ପାର କରିଦିଅ ବୋଲି କାହିଁକି ଡାକିଲା? ଆପଣମାନଙ୍କର ଭୀମ ଭୋଇ ସାହିତ୍ୟ ପ୍ରମାଣ କରେ, ଇଏ ହେଉଛନ୍ତି ସୃଷ୍ଟିର ମୂଳଦୁଆ। ପ୍ରଥମ ପର୍ଯ୍ୟାୟରେ ଚାଲିଥିଲା ଆଗ ଲଙ୍ଗଳ ଯୁଆଡେ, ପଛ ଲଙ୍ଗଳ ଟିକେ ସାଇଡରେ ନ ବୁଲେଇଲେ ଘାସ ମରିବ କି? ହଁ, ଆପଣମାନଙ୍କର ଭୀମ ଭୋଇ ସାହିତ୍ୟ ପ୍ରମାଣ କରିବ। ଆରେ ଆଦିରୁ ଅନାଦି, ଅନାଦିରୁ ଆଦି, ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି ଠୁଳ, ତହିଁରୁ ହୋଇଛି ଠୁଳ। ଆଗେ ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମ ଜ୍ଞାନ ମୂଳ, ଏ ତ ବ୍ରହ୍ମ ଜ୍ଞାନ ମୂଳ। ଆଜ୍ଞା, ଭୀମ ଭୋଇ କହିଲେ ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି ଠୁଳ। ଆଦି ନାରୀ ଠାରୁ ସମସ୍ତେ ଠୁଳ ହୋଇଛନ୍ତି, ଅନାଦି ପୁରୁଷ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି ବୋଲି ଭୀମ ଭୋଇ ଶାସ୍ତ୍ର ପ୍ରମାଣ କଲା। ଜଗତଗୁରୁ ଅଭିରାମ ପରମହଂସ କହିଲେ ଇଏ କୋଉ ରୂପରେ କମ ନୁହଁ, ଇଏ ନିଜେ ରାଧା, ନିଜେ ବୈଷ୍ଣବୀ, ନିଜେ ଆଦିଶକ୍ତି, ନିଜେ ମଧ୍ୟ ଦୁର୍ଗା। ୟାଙ୍କୁ ପରା ସମସ୍ତେ ପୂଜା କରନ୍ତି। କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ ସେ କହିଲେ ମୋ କଥାଟାକୁ ଟିକେ ଗ୍ରହଣ କରିବ କି? ଏ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେ ମାଧବ, ଏ ଦୁର୍ଗାଙ୍କୁ ସେ ମାଧବ, ହୋଇଲେ ମୋ ଦିବ୍ୟ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଆରେ ଯାହାର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। କିରେ, ଯାହାର କରୁଣା ନହେଲେ ବ୍ରହ୍ମା ବିଷ୍ଣୁ ଶିବ ସବୁ ବଣା ହୁଅନ୍ତି। ଆଉ ସେମାନଙ୍କୁ ତାରିଲା ବାଲା ତମେ କଣ ଏ ଧୀବରକୁ ଡାକୁଛ ପାର କରିବାକୁ? କିଲୋ ତେଣୁ କରି ମନେ ସନ୍ଦେହ ଉପୁଜେ, ନ କରିବି ଘାଟେ ପାର, ଯଦି ଶକ୍ତିମୟୀ ମତେ ପାର କର, ହୋଇବି ଭବୁଧାର କୃପାମୟୀ। ତୁମେ ବାହ୍ୟ ନାମେ ବସ ନାହିଁ କୃପାମୟୀ। ଭୁବନ, ଯିଏ ଯୋଉ କଥା ଆରମ୍ଭ କରେ ସେଇ କଥାରୁ କଲି ବାହାରିଲେ ଭଲ। ଆଉ ମୁଁ ବାଣ ଆଣି ଫୁଟେଇବାଟା ଭଲ ନୁହଁ, କେତେବେଳେ ଫୁସୁକି ଯିବ।
ବନ୍ଧୁକ ନାହିଁ ଆଉ।
ଘାଟ କୂଳେ ଡାକୁଛୁ ରେ ଗୋପୀ ଅନେକ।
ୟାଠୁ ମୋଟା କେତେ
ତା ଛୁଆ ମଲା।
ଠିକରେ ନେଇପାରୁଛ ତ?
ଶୁଭୁ ନାହିଁ ତତେ କିରେ ଆମ୍ଭରି ଡାକ,
ଇଆଡ଼େ ଆସ, ଇଆଡ଼େ ଆସ।
ଘାଟ କୂଳେ ଡାକୁଛୁ ରେ ଗୋପୀ ଅନେକ। ଶୁଭୁ ନାହିଁ ତତେ କିରେ ଆମ୍ଭରି ଡାକ, ନାବ ବାହୁଛୁ ରେ ମୀନ ମାରୁଛୁ, ଘାଟ ଜଗିଛୁ ରେ ନାବ ବାହୁଛୁ, ତୁ ମାଛ ମାରୁଅଛୁ ଯମୁନା ଘାଟରେ। ଘାଟ ନାବିକରେ, ଘାଟ ନାବିକ, ଘାଟ ନାବିକରେ, ଘାଟ ନାବିକ, ଘାଟ କୂଳେ ଡାକୁଛୁ ରେ ଗୋପୀ ଅନେକ। ଶୁଭୁ ନାହିଁ ତତେ କିରେ ଆମ୍ଭରି ଡାକ। ଏ ବଉଳା, କଥା ରହିଲା ଏଇଠି ଆଜ୍ଞା ଯେ ସେ କହୁଛନ୍ତି ରାଧା ହଉଛି ଆହ୍ଲାଦିନୀ ଶକ୍ତି, ଶକ୍ତି ସ୍ୱରୂପଣୀ ପରମ ବୈଷ୍ଣବୀ।
ହଁ ବଉଳ।
ଆଜି କଣ ଛାଡ଼ ଧୀବରକୁ ଆଶା କରୁଛନ୍ତି, ତାଙ୍କ ଉପରେ ଭରସା କରୁଛନ୍ତି, ଏଇଆ ନା ଆଜ୍ଞା?
ଏ ବଉଳ,
ଏ ଅଲ ବଉଳା,
ମୁନି ଋଷିମାନେ ପରା ଭଗବାନଙ୍କୁ ଜପୁଛନ୍ତି, ସେ କଣ ଆଉ ବାର ହେଲେ କାହାକୁ ଡାକିବେନି?
ହଲା
ଯୋଉଟା ଯାହା ଦରକାର କରିବା କର୍ମ ନା ଆଉ।
ଏ ବଉଳ, ସେ ବୋଧେ ଭୁଲି ଯାଇଛନ୍ତି ପଦଟି।
ଅଲ ହଁ
ନାଉରୀ ଭାଇ, ମନେ ଅଛି କି ନାହିଁ? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, କର୍ମ କରିବ ମନ ଦେଇ, କର୍ମରେ ଭଲ ମନ୍ଦ ନାହିଁ। କର୍ମ ଅଟଇ ଭଗବାନ, କର୍ମ କରିବ ଦେଇ ମନ। ଏ ବଉଳ, ଯଦି ମା ସୀତା ଠାକୁରାଣୀ ଚାହିଁଥାନ୍ତେ ସେ ସାଙ୍ଗେ ସାଙ୍ଗେ ମାଇ ବ୍ରାହ୍ମଣକୁ ମାରି ପାରିଥାନ୍ତେ।
ଅଲ
ତାଙ୍କ ପାଖରେ କଣ ଶକ୍ତି ନଥିଲା?
ଦେଖୁଛୁ, ଧରିକି ଦେବି।
ଏଟା ମଲା ଜିଆଟା କଣ କରିବୁ?
କାଇଁ ବଞ୍ଚିବ?
ଜିତା ଜିଆଟା ସରସରି ଦୌଡ଼ିଯିବ ଯେମିତି। ଏ ବଉଳ,
ହଁ,
ଅଲ
କିଲ ମା ସୀତା ଠାକୁରାଣୀ ଚାହିଁଥିଲେ ସାଙ୍ଗେ ସାଙ୍ଗେ ତାକୁ ଧ୍ୱଂସ କରି ପାରିଥାନ୍ତେ। କାହିଁକି ଯୁଦ୍ଧ ହେଲା? ଯୁଦ୍ଧ ନ ହେଇଥିଲେ କଣ ରାବଣ ମରି ପାରିଥାନ୍ତା? ଭୁଲି ଯାଉଛ ଆଉ। ଏ ବଉଳ
ଓଲି ଦେବି ଓଲି।
କହିଲା ଯେ କର୍ମ, ଯଦି କର୍ମ ଭଗବାନ ସୃଷ୍ଟି କରିଛନ୍ତି, କେଉଟ ମାଛ ମାରିବ, ତେଲି ତେଲ ପେଳେଇବ, ଏଇ ଭାବରେ ପୃଥିବୀ ସୃଷ୍ଟି କରିଛନ୍ତି।
ଦୁନିଆ ଚାଲିଛି।
ଆଉ କହିଲା ମତେ କିଏ କେ ତ ଜୀବିକାଟା ପରା ପାର କରିବୁ, ଆମ ମଧ୍ୟ ଏକ ଶକ୍ତି ଅଛି। ଆମେ ମର୍ତ୍ତ୍ୟପୁରରେ ରାଧାରାଣୀ ମାନବୀ ରୂପ ଧାରଣ କରିଛନ୍ତି, ତେଣୁକରି ତତେ ଆମେ ଡାକୁ, ତୁ କର୍ମ କର, ତାପରେ ଆମେ ପାର ହବୁ। ଏ ବଉଳ, ଦେଖି ତମେ କଣ କହୁଛ କହିଦେଲ ପଦେ।
ଏ ପୁଅ କହିଲା, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନର୍କଗତି, କୋନ ନାମେ ତରି। ଏ କାମ ଧାମରେ କିଛି କାମ ନାହିଁ। ସେ ଭାଗବତ ପଦଟା ପଢୁଛ ଯେ ଟିକେ ବୁଝିନ ବୋଧେ। ତା ତଳ ପଦକୁ କଣ ଲେଖାଯାଇଛି ଜାଣିଛ? ତାପରେ କଣ ଲେଖାଯାଇଛି ଭାଗବତରେ? କର୍ମକୁ ଆଖି ଆଗରେ ରଖି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଓଡ଼ିଆର ମାଇଲି ଖୁଣ୍ଟ କହିଲେ ଅତୃପ୍ତିକର ହବନି। କହିଲା, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଶାନ୍ତି। ସଂସାର ଭିତରେ ସମସ୍ତେ କର୍ମ କରନ୍ତି, ଅକର୍ମ କେହି ଜାଣିନାହାନ୍ତି। କିନ୍ତୁ ଯିଏ ଅକର୍ମ କରିବ ସେ ବାସୁଦେବଙ୍କର ପ୍ରୀତ ହବ। ଏ ପୁଅ, ମୁଁ ୟାଙ୍କୁ ସନ୍ଦେହରେ ପଚାରିଲି, ଇଏ କହିଲେ ଯୋଗମୟୀ ୟାଙ୍କୁ ବିଶ୍ୱାସ ନାହିଁ, ଇଏ ହାଟରେ ବାଟରେ ବୁଲିବା ଲୋକ। କହିଲା ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। କେ ଯିଏ ମୁକୁଟ ପିନ୍ଧିଛି ତା ସାଥିରେ କଥାବାର୍ତ୍ତା, ମୁଁ ତମ ସାଙ୍ଗରେ ହଉନି। ତମେ ଯାହା କହିବ ଗୁଳା ସଟ ଭଲ କରି ଖାଇବ। ମୁଁ କଣ ପାଇଁ ଘାଟରେ ଜଗିଛି ଜାଣିଛୁ? କିରେ ହୋଇ କୋପମୂର୍ତ୍ତି କଂସ କହିଛନ୍ତି, ଜଗିଥିବୁ ଏ ଘାଟରେ, ଗୋପପୁରବାସୀ କେବେ ନ ଛାଡ଼ିବୁ, ଶତ୍ରୁ ଅଟନ୍ତି ଧୀରେ ଦେବୁ ତୁ ପ୍ରମାଣ। ତାଙ୍କୁ ବିଶ୍ୱାସ ନାହିଁ ମୋ ମନ, ଜଗିଥିବୁ ଶୁଣ। କଂସ କଣ ପାଇଁ କହିଲା ଏ କଥା? କଲା ମନ ଆପଣ ମାନଙ୍କର ରସକଲଳ କବି ହେଲେ ଦୀନକୃଷ୍ଣ ଦାସ। କଲା ମନ ରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବହିଛି ମଇ ଲୋଚନ। ମଥୁରା ନୃପତି ମତେ କହିଛନ୍ତି ଜଗିଥିବୁ ସୀମାନ୍ତରେ, ଗୋପପୁରବାସୀ ଗାରେ ନ ଛାଡ଼ିବୁ, ପୁଣି ମଥୁରା ନଗରେ ଘାଟେ ମୁଁ ଜଗିଛି। ଶତ୍ରୁ ରାଜ୍ୟ ନ ଛାଡୁଅଛି, ଘାଟେ ମୁଁ ଜଗିଛି। ଏବଂ କଂସ କହିଲା, ଯଦି କାହାକୁ ସେପଟୁ ଏପଟକୁ ଛାଡୁ ତୋ ବଂଶ ନଣ୍ଡା କରିଦେବି। ମୁଁ ସେଇଥିପାଇଁ ଜଗିଛି, ତମେ ଯେତେ ଡାକିଲେ ମୁଁ କରୁନି।
ତମେ କିଆଁ ଡରୁଛ ଏମିତି?
ଏ ବଉଳା।
ଆଉ ଗୋଳମାଳିଆ କରନି, 3ଟା ବାଜିଲାଣି।
ଆଜ୍ଞା।
ବର୍ତ୍ତମାନ ପାକିସ୍ତାନ ବର୍ଡରରେ ସୈନ୍ୟ ଜଗିଛି, ଇଣ୍ଡିଆକୁ ପଶି ପାରିବନି। ଏଣୁକରି କଣ ପରିଚୟ ଦେଇକିନି ତମେ ଇଣ୍ଡିଆକୁ ବସିବ, ସର୍ଟରେ ମା ରାଧା ବୁଝେଇ ଦିଅ।
ସିଧା ଫାୟାରିଂ କରିବି।
ମା ରାଧା ବୁଝ,
ଏ ବଉଳା କହିଲା, କଂସ ମତେ ଅର୍ଡର କରିଛି, ଯେତେ ସବୁ ଗୋପବନ ଆସିକି ପାର କରିବୁନି।
ହ୍ୟାଲୋ।
ତେଣୁକରି କଂସ, ସେଇ କଂସ ଆମକୁ ଅର୍ଡର କରିଛି, ଆମେ ନୀତି ମଥୁରାକୁ ଧରିବୁ।
ଦଧିନବା।
ତାହେଲେ କଣ ହବ ତାହେଲେ କହ।
ଏ ବୁଢା କୌଶଳ କରାଯାଉଛି।
ଦିଅ ପ୍ରମାଣ। କୋଉ ପ୍ରକାର ପ୍ରମାଣ ଦେଉଛ ଦିଅ, ଦିଅ।
ଆଜ୍ଞା।
ଶୁଣ ଧୀବ ରମଣୀ କହୁ ଗୋପାଳ ରମଣୀ। ଶୁଣ ଧୀବ ରମଣୀ କହୁ ଗୋପାଳ ରମଣୀ। କଂସ କହିଛନ୍ତି ଆମେ, କଂସ କହିଛନ୍ତି ଆମେ ଦଧିଗୋର ସବୁ ଘେନି। ଶୁଣ ରମଣୀ ଆମେ ରମଣୀ। ନୀତି ନେଉ ଦଧିଗିର ଯାଉଛୁ ମଥୁରାପୁର। ନୀତି ନେଉଅଛୁ କ୍ଷୀର ଯାଉଛୁ ମଥୁରାପୁର। ଜୀବନେ ମାରିବ କଂସ, ଜୀବନେ ମାରିବ କଂସ। ଦହି ପଡୁଛି ଭାଇଣୀ, ଶୁଣ ରମଣୀ କହୁ ରମଣୀ।
ହଉ କଳି ଚାଲ।
କହିହେବା ବଉଳା
ହ୍ୟାଲୋ।
ଏ ମକରା କହିଲା, ମୁଇଁ ପାର କରିବିନି, ଡରିଗଲା ଲୋ।
ହ୍ୟାଲୋ।
ତମେ ତମ ଘାଟିଆ ନୁହେଁ ତ ଇଆଡେ ତମ ମନ ଚମଚମ ହେଲା।
ଅନା ବନ୍ଦ ଧରିକି ଗୁଳି ଧରିକି ପଚାରିଲୁ।
12 ରାଉଣ୍ଡିଆ ଫୁଟେଇ ଦେବି ଯେ ତୋ ମଝି ପଟା ଫାଟିକି ଛିନ ଛତର।
ଏ କିଛି ନାହିଁ ଆଉ।
ଆଉ ଦୂର ଖୋଜିବୁନି। କହୁଛନ୍ତି ଗଇଆରେ ତରାଇ ଜାଣୁ କି ଗପ ଜାଣୁ କି ଗପ। ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଦେଖି ମଦ ତୁମ ପାଦର।
ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହଦାଶ୍ରୟ ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଶଳା ସମସ୍ତଙ୍କର କାମ କରିବ, ଏ ହିନୁଆନିଆଣିର ମୋର କାମ କେବେ କରିବନି। ଠିକରେ ପଇସା ଦେବେନି, ନହେଲେ ବାହାନା କରିବେ। ତମେ ସେମିତି ଶାଳିଏ ପାର ହବ ବୋଲି ଭାରି ମନ, କିନ୍ତୁ ଦେଲା ବେଳକୁ କହୁଛ କାଟୁଛି। ଆଁ କିଲୋ ଛୁପୁରି ଗୌଡଣିଆ, ତମେ ଗୋବର ଗୋଟାଇକିରି ଦିନ ନେଲା ଲୋକ, ତମେ ପୁଣି ଘାଟରେ ପଇସା ଦେଲା ବେଳକୁ ତମକୁ କାଟୁଛି, ଶାଳୀକୁ ଧଇଲୁ ବାଡ଼େଇବାକୁ। କିଲୋ ଗୋବର ଗୋଟାଇ
ଏଟା ମଲା ମଲା।
ରଖିଛି ସାଇତି
ଗୋବରର କେତେ ଦାମ ଜାଣିଛି? ଜାଣିଛି କି? କରା ଗୋବର ଗୁଣ୍ଟ ଇଏ
ଅନା ଏଇ
ଖାଲି ଠିକ ଜାଣିଛୁ ବୁଢା। ହଉ।
ତୋ ଖତ ଗଦାରେ ବମ ଫୁଟେଇ ଦେବି।
ଅନା, ଆମେ କିଣି ଖେଳ କର ଫ୍ରେଶ ଖାଇବୁ, ତ ଲେଖେ 50 ବଳକା ଖାଇବୁ। ଗୋପୀ ହୋଇ ରୁଣ୍ଡ ରାଗର ପ୍ରସଙ୍ଗ, ରାଗର ପ୍ରସଙ୍ଗ, ଆରେ କେଉଟ ପାଷାଣ। କିନ୍ତୁ ନାଇଁ ଦେଖିଲୁ।
ଖାଇଯିବ କାହା।
ମୋ ପାଟି ଦଖାଡୁ ଆଉ କଚାଡ଼ି ଦେବି ତୋ ମୁଣ୍ଡ। କେମିତି ଲାଗିଲା?
କେମିତି ଲାଗିଲା?
ଇସ୍, କାଟିଲା।
ଯିଏ ଖାଉଛି ସେ ଜାଣିଛି, ସେ କହିଲା ନା କାଟିଲା। ତତେ କେମିତି ଲାଗିଲା ତୁଇ କହ। ତତେ ଭଲ ଲାଗିଲା ବୋଧେ। ନା କହିଲା ଗୋବର, ତମ ଗୋବର ଗଦାରେ ବାରହା ବମ ଥୋଇଦେବି ଯେ ତମ ପୁଟା ଛିନଛିତ୍ର ହେଇଯିବ।